ହାଏ ସାଙ୍ଗମାନେ, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ମୋବାଇଲ କ୍ୟାମେରାକୁ। ଚାଲନ୍ତୁ ଦେଖିବା। ଦେଖ, ଏ ଗହୀର ଘଣ୍ଟା କେମିତି ନୀଳ ସବୁଜ ପରି ସୁନ୍ଦର ଦିଶୁଅଛି। ଏଇ ଦେଖ, ଆମ ଭାଇମାନେ କେମିତି ବୁଲୁଛନ୍ତି ଆସିକି। ଆଉ ଗୋଟେ ଭାଇ ଏଇଠି ଆମର ପିଡ଼ିଆ ବୁଣୁଛନ୍ତି, ଦିଶୁଛନ୍ତି ଟି। ଏଇଠି ଆମର ଗୋଟେ ଛୋଟା ନହ୍ନା ବଟା। ହ୍ୟାଲୋ ଗାଇଜ୍, ଇଏ ହେଲା ଆମ ବିଲ। ଆଉ ମୁଁ ଏମାନଙ୍କୁ ଆଣିଥିଲି ଆମ ବିଲରେ କାମ କରିବେ ବୋଲି। ତଳି ରୁଆ ତ ଶେଷ ହେଇଯାଇଛି, ସେଥିପାଇଁ ଆମେ ମେଘ ଆଇଲାଣି, ଯାଉଛୁ ଘରକୁ। ମେଘ ଦେଖ କେତେ ଜୋରେ ଆଇଲାଣି, କଳା ହାଣ୍ଡିଆ କରିକି। ଦେଖ ଦେଖ, ଏ ସୁନ୍ଦର ମେଘକୁ ଦେଖ, କେତେ ଜୋରେ ମେଘ ଆଇଛି। ବାତ୍ୟା ହବାର ସମ୍ଭାବନା ଅଛି। ଲଘୁଚାପ ତ ଗୋଟେ ପରେ ଗୋଟେ ଘନେଇ ଆସୁଛି। କ'ଣ କରିବା? ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ,
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଦେଖନ୍ତୁ କେତେ ଜୋରେ ମେଘ ଆଇଛି। ମେଘ ଏଇଠି ଦେଖନ୍ତୁ, ଆମର ଭାଇ ଆମର ଚପଲ ଧରିକି କାଦୁଅ ହେଇକି ବିଲରୁ ଘରକୁ ଯାଉଛନ୍ତି।
ଦେଖିଦିଅନ୍ତୁ ଭଲରେ ଭଲରେ।
ପବନ ହଉଛି, ଗଛ ଡାଳ କେମିତି ହଲୁଛି, ଆମକୁ ସହଜରେ ଚାଲିବାକୁ ଅସକ୍ଷମ କରିଦେଇଛି। ଆଉ କଣ କରିବୁ ଆମେ? ବିଲରେ ତ ଯୋଉ ପବନ, ଦେଖ ମେଘ କେତେ ଜୋରେ ଆଉଛି। ଦେଖ ବାଲି କେମିତି ଉଡ଼େଇ ଦଉଛି, ପିଲା ଆମର ଛୋଟ ଛୋଟ ହଉଛି। କ'ଣ କରିବା ଆଉ? ଏଇଠି ତିନୋଟି ବାଳକ ଆଗରେ ଆଗରେ ଯାଉଛନ୍ତି, ପବନରେ ଉଡ଼ିଯିବାର ଭୟ ଲାଗି ରହିଛି। ବାତ୍ୟା ଯେତେ ଜୋରରେ ଆସୁଛି। ବିଲ ଦେଖନ୍ତୁ କେମିତି, ତଳି କେମିତି ଗଛ ଭାଙ୍ଗୁଛି, ତଳି କେମିତି ଗହୀର ଭାଙ୍ଗୁଛି ଦେଖନ୍ତୁ। ଆଉ ଏହାକୁ ଦେଖି ଆପଣ କମେଣ୍ଟ କର, ତଳେ କମେଣ୍ଟ କରନ୍ତୁ, ଏ ଗଛ ବଞ୍ଚି ପାରିବ ତ? ଏ ଦେଖ, ପୋଖରୀ ବନ୍ଧ ଭାଙ୍ଗିବ ଭାଙ୍ଗିବ ହେଲାଣି, ପୋଖରୀ ଫୁଲ ହେଇଯାଇଛି। ଆଉ ଇଏ ପୁଅ ଆମର ପବନରେ ଉଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ମୁଁ ତା ପଛେ ପଛେ ଯାଉଛି। ଏ ଭାଇ ଆମର କ'ଣ କହୁଛନ୍ତି? ହଁ ଭାଇ।
ପୋଖରୀ ଯଦି ପୋଖରୀରେ ଏତେ ପାଣି ହେଲା ଯେ ପୋଖରୀ ବର୍ଷା ପକେଇଲେ ମହାପ୍ରଳୟ ଆସିଯିବ।
ଉଡ଼ିଯିବାର ସମ୍ଭାବନା ଅଛି, ସେଥିପାଇଁ ସେ ଗ୍ରାଉଣ୍ଡ ଫ୍ଲୋରରୁ ଆମର ନ୍ୟୁଜ୍ ଧଡ଼ିଆଙ୍କ ସହିତ କ୍ୟାମେରାମ୍ୟାନ୍। ଦେଖନ୍ତୁ ଆମ ପୋଖରୀ କେମିତି ଲହଡ଼ି ଭାଙ୍ଗୁଛି। ଏପଟେ ଭଣ୍ଡା ଗଛକୁ କଦଳୀ ଗଛ, କଦଳୀ ଗଛ କହୁଛି ମୁଁ କି ଭୁଲ କରିଥିଲି, ଭଣ୍ଡା ଗଛ କହୁଛି ମୋ ପାଇଁ ଏତେ ପବନ କାହିଁକି। ଭଣ୍ଡା ଗଛ ଦେଖନ୍ତୁ କେତେ ଜୋରେ ପବନ ହଉଛି। ସେ ଖାଲି ଏ ଦିନଟି ଏବେ ରାତି ହେବାରେ ବ୍ୟସ୍ତ। ଏତେ ମେଘ ପବନ ଯେ ଅନ୍ଧକାର, କିଛି ଦିଶୁନାହିଁ, ବାଟଘାଟ କିଛି ଜଣା ପଡ଼ୁନାହିଁ। କ'ଣ କରିବା? ଜାତୀୟ ପତାକା କେମିତି ଫର ଫର ହେଇ ଉଡ଼ି ଚାଲିଛି, ଏହାକୁ ଦେଖି ମୋତେ ଭାରି ଗର୍ବ ଲାଗୁଛି। ଶେଷରେ ଜୟ ହିନ୍ଦ କହି ମୁଁ ମୋ ମୋବାଇଲ କ୍ୟାମେରା ଅଫ୍ କରୁଛି। ଜୟ ହିନ୍ଦ।